ଆବଶ୍ୟକ। ହେଲେ ଏଇ ସୁଯୋଗରେ ମତେ ଖେଳଟା ଖେଳିବାକୁ ପଡିବ, ଆଉ ତା ନହେଲେ ମୁଁ କେବେ ମୁକ୍ତି ପାଇପାରିବି ନାହିଁ। ହେଲେ ଖେଳଟା ତ ଖେଳିବି ସତ, ହେଲେ ଏ କଥାଟା ପ୍ରଥମେ ମୁଁ କାହାକୁ କହିବି? କାହାକୁ କହିବି? ମନେ ପଡିଛି, ଏ କଥା ପ୍ରଥମେ ମୁଁ କକେଇକୁ କହିବି। କକେଇକୁ କହିଲେ କକେଇ ନିଶ୍ଚୟ ପିତାଙ୍କୁ କହିବେ, ଆଉ ପିତାଙ୍କୁ କହିଲେ ପିତା ନିଶ୍ଚୟ କ୍ରୋଧରେ ମାତାଙ୍କୁ ପଚାରିବେ, ଆଉ ମାତା କ୍ରୋଧାନ୍ୱିତ ହେଲେ ନିଶ୍ଚୟ ସେ ମୋ ପକ୍ଷରେ ପାଦ ସ୍ଥାପନା କରିବେ। କକେଇ, କକେଇ, କକେଇ! କହିଲ କକେଇ, ମୁଁ ତ ଗୋଟେ ସତ କଥା ପଚାରିବି, ସତ କହିବ ତ?
ଆରେ ବାବା, ମୁଁ ଯେତେ ଜାଣିଥିବି ନିଶ୍ଚୟ ସତ୍ୟ କହିବି।
ଆଚ୍ଛା କହିଲ, ଏଟା କେଉଁ ରାଜ୍ୟ?
ନାସ୍ତିକ ରାଜ୍ୟ ଦ୍ୱାରବତୀ କଟକରେ ଭ୍ରାତା ମୋର ପରିଣତ କରିଛନ୍ତି।
ଆଉ ଏଠାରେ ଦେବାଦେବୀ ପୂଜା କରିବେ?
ଏଇ! ଏଇ ରାଜ୍ୟରେ ଦେବାଦେବୀଙ୍କର ଯେ ପୂଜା ଅର୍ଚ୍ଚନା କରେ, ମୋ ଭ୍ରାତା ତାକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରନ୍ତି।
ମିଥ୍ୟା କହିଲ କକେଇ।
ତମେ ତୁ କଣ କହିବାକୁ ଚାହୁଁଛ?
ଏଠାରେ ଦେବାଦେବୀ ପୂଜା ପାଉଛନ୍ତି।
ମାନେ କିଏ ସେ ପୂଜା କରୁছে?
ମାଳତୀ ମା।
ଭାଉଜ ଏ ରାଜ୍ୟରେ ପୂଜା ଅର୍ଚ୍ଚନା କରୁଛନ୍ତି, କେବେ ହେଲେ ବି ଏ ସୁଦାମ ବିଶ୍ୱାସ କରିବନି।
ଏହା ହିଁ ସତ୍ୟ।
ମିଥ୍ୟା।
ସତ୍ୟ।
ମିଥ୍ୟା।
ଏହା ହିଁ ସମ୍ପୂର୍ଣ୍ଣ ସତ୍ୟ।
ଏ ବାବା, ମୁଁ ସତ କହୁଛି।
ସତ ମିଛ, ମିଛ ସତ, ଆ ଭିତରେ ଲୁଚି ରହିଥିବାର ରହସ୍ୟର କାରଣଟା ମୁଁ ତୁମ ନିକଟରୁ ବୁଝିବାକୁ ଚାହେଁ। ସତ କୁହ, ସତ କୁହ ସୁଦାମ।
ବାଟୁଆ କହୁଛି।
ବାଟୁଆ କହୁଛି।
ଭାଉଜ କାଳେ ଏ ରାଜ୍ୟରେ ଆଣ୍ଠୁଆ ଗୋପାଳ ପୂଜା କରୁଛନ୍ତି।
କଣ କହିଲ? ମୋ ରାଣୀ ମାଳତୀ ମୋ ନାସ୍ତିକ ରାଜ ଦରବାର ରାଜବାସରେ ଆଣ୍ଠୁଆ ଗୋପାଳକି ପୂଜା କରୁଛି, ଏ କଥାଟା ବିଶ୍ୱାସ ହେଉନି। ସତ କଥାଟା ପ୍ରକାଶ କର।
ଏ ବାଟୁଆ କହୁଛି, ମୁଁ ସତ କହୁଛି। ମତେ ବାଟୁଆ କହିଲେ ମୁଁ ଆପଣଙ୍କୁ କହିଦେଲି। ଭାଉଜଙ୍କୁ ଡାକନ୍ତୁ, କୋଉଟା ସତ?
ହଁ? ଏ କଥାଟା ଯଦି ସତ ହୋଇଥାଏ, ମୁଁ ମାଳତୀ ନିକଟରୁ ପଚାରି ବୁଝିନେବି। ମାଳତୀ, ମାଳତୀ, ମାଳତୀ!
ମତେ କାହିଁକି ଡାକିଲେ?
ମୋ ଡାକିବାର ଅଭିପ୍ରାୟ ହେଉଛି, ତୁମେ ତ ଭଲ ଭାବରେ ଜାଣିଛ, ଏଇଟା ହଉଛି ଦ୍ୱାରବତୀ କଟକ।
କୁହନ୍ତୁ। ମୁଁ ଜାଣିଛି ମହାରାଜ।
ପ୍ରଶାସନ ନାସ୍ତିକ ରାଜ୍ୟ। ଆଉ ଏ ନାସ୍ତିକ ରାଜ୍ୟରେ ମୁଁ ହଉଛି ରାଜା ସୁଧର୍ମା। ଆଉ ମୋ ନାସ୍ତିକ ରାଜ୍ୟରେ ଦେବାଦେବୀ ପୂଜା ପାଆନ୍ତି ନାହିଁ। ପୂଜା ତ ପାଇବା ଦୂରର କଥା, ଦେବତାମାନଙ୍କ ନାମ ଉଚ୍ଚାରଣ କରାଯାଏ ନାହିଁ। କିନ୍ତୁ ମୁଁ ଶୁଣିବାକୁ ପାଇଲି, ମୋ ନାସ୍ତିକ ରାଜବାସ ମଧ୍ୟରେ ଆଣ୍ଠୁଆ ଗୋପାଳକୁ ପୂଜା କରାଯାଉଛି।
ଆଣ୍ଠୁଆ ଗୋପାଳ?
ହଁ।
ପୂଜା କରୁଛି? କିଏ ପୂଜା କରୁଛି ମହାରାଜ? କିଏ ପୂଜା କରୁଛି?
ଏ ଆଣ୍ଠୁଆ ଗୋପାଳକୁ ପୂଜା କରୁଛ ତମେ।
ମହାରାଜ, ମୁଁ ଆଣ୍ଠୁଆ ଗୋପାଳର କିଏ ପୂଜା କରୁଛି? ଆପଣଙ୍କୁ ଏ କଥା କିଏ କହିଲା?
ଏ କଥାଟା ବାଟୁଆ ନିଜେ ପ୍ରକାଶ କରିଛି।
ମହାରାଜ, ବାଟୁଆ କହୁଛନ୍ତି?
ହଁ।
ଏ ସମ୍ପୂର୍ଣ୍ଣ ମିଥ୍ୟା ମହାରାଜ। ମୁଁ ଆଣ୍ଠୁଆ ଗୋପାଳର କାହିଁକି ପୂଜା କରିବି? ଏ ମିଥ୍ୟା କଥା କହିଛନ୍ତି।
ତୁମେ ଭଲ ଭାବରେ ଜାଣିବା ଉଚିତ, ମୁଁ ହଉଛି ଦ୍ୱାରବତୀ କଟକ ରାଜା ସୁଧର୍ମା। ଯାହା କହେ ସେଇଆ କରେ।
ମୁଁ ପୂଜା କରିନି ମହାରାଜ।
ଶେଷ ଥର ପାଇଁ ପଚାରୁଛି, ସତ କଥାଟା ପ୍ରକାଶ କରିଦିଅ।
ମୁଁ ସତ କହୁଛି ମହାରାଜ।
ମୋ ରାଜ୍ୟରେ ଆଣ୍ଠୁଆ ଗୋପାଳକୁ ପୂଜା କରୁଛ ନା ନାହିଁ? ଶେଷ ଥର ପାଇଁ ପଚାରୁଛି ମାଳତୀ, ମାଳତୀ, ମାଳତୀ।
କାହିଁକି ସେ ରକ୍ତ ଚମକରେ ପ୍ରହାର ମାରୁଛନ୍ତି? ଆପଣ ଯୋଉ ଶାସ୍ତି ଦେବେ, ମୁଁ ସେଇ ଶାସ୍ତି ମାନିନେବି ମହାରାଜ, କିନ୍ତୁ ଆଠୁଆ ଗୋପାଳ ମୁଁ ପୂଜା କରିନି। ମୁଁ ସତ କହୁଛି ମହାରାଜ।
ବାସ୍, ମୁଁ ତୁମକୁ ଯାହା ଶାସ୍ତି ଦେବି ତମେ ମାନିଦେବ।
କୁହନ୍ତୁ ମହାରାଜ।
ତମ ସମ୍ମୁଖରେ ତୁମ ପୁତ୍ର ବାଟୁଆ। ଯଦି ତମେ ସତ୍ୟ କଥା ପ୍ରକାଶ କରୁଛ, କହିପାରିବ ମୋ ପୁତ୍ର ମସ୍ତକରେ ହସ୍ତ ରଖିପାରିବ? କୁହ, ମୋ ପୁତ୍ର ବାଟୁଆ ମସ୍ତକରେ ହସ୍ତ କରିକି ନିୟମ କରି କୁହ, ଏ ନାସ୍ତିକ ରାଜ୍ୟରେ ତମେ ଆଠୁଆ ଗୋପାଳ ପୂଜା କଲେ ହବନି। କୁହ, ମୋ ପୁତ୍ର ମସ୍ତକରେ ହସ୍ତ ରଖି ନିୟମ କରି କୁହ।
ମୁଁ ପାରିବି, ଆପଣଙ୍କ ଶାସ୍ତି ମୁଁ ମାନିବି। ମୋ ପୁତ୍ର ମସ୍ତକରେ ହସ୍ତ ରଖି ପାରିବି ମହାରାଜ।
କେମିତି ହେଲୁ ଜନମ ଦେଇନୁ ବୋଲି କପଟ କଲୁ, ମୁଁ ପରା ତୋ ସନ୍ତାନ ମାଲୋ, ମୁଁ ପରା ତୋ ସନ୍ତାନ। ମୋ ବିଶ୍ୱାସରେ ଦେଲୁ ତୁ ବିଷ, ଛଡ଼େଇ ନେଲୁ ମୋଠୁ ଆୟୁଷ। ତୁ ନୁହେଁ ମା, ମୁଁ ତୋର ସନ୍ତାନ, ସନ୍ତାନ।
କେମିତି, କେମିତି ମାଳତୀ, କେମିତି ନିଜେ ମାତା ହୋଇ ନିଜ ପୁତ୍ର ମସ୍ତକରେ ହସ୍ତ ରଖି ପାରୁଛ? ଆରେ ମୁଁ ତ କହିବି, ତମେ କେବେ ଜୀବନରେ ମା ହେଇନ କି ଜୀବନରେ ତମେ କେବେ ମା ହେଇପାରିବନି। ଅତ ଚିତ୍କାର କରି କହିବି, ତମେ ମା ନୁହଁ, ମା ନାମକୁ ତମେ ରାକ୍ଷସୀ। ସେ ଦୁନିଆ ଯାହା କହୁଥିଲେ, ଜୀବନରେ କେବେ ତମେ ମା ହେଇନ କି ଜୀବନରେ କେବେ ମା ହେଇପାରିବନି। କିନ୍ତୁ ମା ନାମରେ ତମେ ଗୋଟେ ଡାହାଣୀ। ଶୁଣ, ରାଜସଭା ବେଳା ଗଡ଼ି ଯାଉଛି। ରାଜ କାର୍ଯ୍ୟ ଶେଷ କରି ଆସିଲା ପରେ ମୁଁ ତୁମ ସହିତ ଆଲୋଚନା କରିବି। ଯିବା ପୂର୍ବରୁ ଗୋଟାଏ କଥା କହିଯାଉଛି ମାଳତୀ, ପିଲାଟା ମନରେ ଆଘାତ ଲାଗିଛି, ଆଦର ସହକାରେ ନିଜ କୋଳରେ ବସେଇ ଭଲ ଭାବରେ ବୁଝାଇ ଦେବ। ଆସୁଛି ମାଳତୀ, ଆସୁଛି ମାଳତୀ, ଆସୁଛି ମାଳତୀ। ଯିବା ପୂର୍ବରୁ ଆଉ ଗୋଟେ କଥା କହିଯାଉଛି ମାଳତୀ, ଜୀବନରେ କୌଣସି ଦିନ ମୋ ପୁତ୍ର ବାଟୁଆ ମସ୍ତକରେ ହସ୍ତ ରଖି ନିୟମ କରିବ ନାହିଁ। ଆସୁଛି, ଆସୁଛି, ଆସୁଛି। ରାଜସଭା ବେଳ ଗଡ଼ି ଯାଉଛି, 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 ଯାଉଛି।
କେମିତି ମାତା ପିତାଙ୍କ ସମ୍ମୁଖରେ ସତ୍ୟ ଲୁଚେଇବାକୁ ଚାହେଁ? ତମେ ମୋ ମସ୍ତକରେ ହସ୍ତ ରଖିପାରିଲ ମାତା? କାହିଁକି ମାତା? ମୁଁ ପରା ତୁମ ପୁତ୍ର। ତମେ ପରା ମତେ ସ୍ନେହ, ମମତା, ଭଲ ପାଇବା ଦେଇଛ। କାହିଁକି ମାତା, ଆଜି ଏମିତିଆ ନିୟମ ଖାଇ ତମ ପୁତ୍ରକୁ ତମେ ମାରିଦେଲ ମାତା? କାହିଁକି ମାତା? ତମେ ଯଦି ମୋ ପୁତ୍ର ହୋଇଥାନ୍ତ, ସେଦିନ ଦେଇଥିବା କଥା କେମିତି ତମେ ମିଥ୍ୟା ପ୍ରକାଶ ନ କରି ସତ୍ୟ ପ୍ରକାଶ କରିଦେଲ? ତମେ ପରା ମୋ ପୁତ୍ର। ସେଦିନ ପରେ ମତେ କଥା ଦେଇଥିଲ। ଏ ମାତା।
ଏ କଥା ତମେ ଆଉ ମୋ ବ୍ୟତୀତ କେହି ଜାଣିବେନି।
କଥା ଦେଇ କଥା ଭୁଲିଲ କେମିତି? ଲୁହ ଲାଗୁଛି ଉଜାଲା ଯେମିତି। କେମିତି ବଞ୍ଚିବି କହ ତୋରି ବିନା? ସେଦିନର କଥା ମନେ ଅଛି ନା? ହାୟ, ମନେ ଅଛି ନା? ସେଦିନର କଥା ମନେ ଅଛି ନା? ହାୟ, ମନେ ଅଛି ନା?
ଏ ବାଟୁଆ, ସତ୍ ମାନୁଛି, ମୁଁ ଅପରାଧ କରିଛି, ଅନ୍ୟାୟ କରିଛି। ତମ ମସ୍ତକରେ ହସ୍ତ ରଖି ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ଭିକ୍ଷା ମାଗୁଛି ବାଟୁଆ। ତମ ପିତାଶ୍ରୀ ଆସିଲେ ଥରୁଟିଏ ମିଥ୍ୟା କହିବ ବାଟୁଆ, ଯେ ମାଳତୀ ମା ଆଣ୍ଠୁଆ ଗୋପାଳ କେବେ ପୂଜା କରି ନାହାନ୍ତି। କହିବ ନା ବାଟୁଆ?
ପାରିବିନି ମାତା। ପିତାଙ୍କ ସମ୍ମୁଖରେ ଏତେ ବଡ ମିଥ୍ୟା କଥା ମୁଁ ପ୍ରକାଶ କରିବି। ବାଟୁଆ, ମୁଁ ତମକୁ ହାତ ପାତି କାନି ପାତି ଭିକ୍ଷା ମାଗୁଛି, ଥରୁଟିଏ ମିଥ୍ୟା କହିବ।
ପାରିବିନି ମାତା, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ ହାତ ଯୋଡୁଛି ବାଟୁଆ, ଥରୁଟିଏ ମିଥ୍ୟା କହିବ।
ଏତେ ବଡ ମିଥ୍ୟା କଥା ପ୍ରକାଶ କରିପାରିବିନି ମାତା।
କାହିଁକି ପାରିବନି? କାହିଁକି ନା ସତ୍ୟ ଯୁଗେ ଯୁଗେ ସତ୍ୟ। ଆଜି ତମକୁ ମିଥ୍ୟା କହିବାକୁ ପଡିବ, ପଡିବ। ମିଥ୍ୟା କହିବ ବାଟୁଆ, ପାରିବନି? ଯଦି ତମେ ମିଥ୍ୟା ନ କହିବ, ପିତା ଯେମିତି ମାଡ଼ ମାରି ରୁଧିର ବାହାର କରିଦେଇଛନ୍ତି, ସେମିତି ମୁଁ ତମକୁ ଜୀବନରୁ ମାରିଦେବି। ନାଇଁ ମାତା, ମାରିଦେବି ମୁଁ, ମାରିଦେବି। ହେ ପ୍ରଭୁ ନାରାୟଣ, ମୁଁ ଜାଣି ମୁଁ ଅପରାଧ କରିଛି, ଅନ୍ୟାୟ କରିଛି, ମତେ କ୍ଷମା କରିଦିଅ ପ୍ରଭୁ, ମତେ ମୁକ୍ତି କରିଦିଅ।
ନାଇଁ ଦେବୀ, ତମେ କିଛି ଅନ୍ୟାୟ କରିନାହ, ଅପରାଧ ମଧ୍ୟ କରିନାହ।
ପ୍ରଭୁ।
ମୁଁ ଆସିଥିଲି ତମ ନିକଟକୁ ମୁକ୍ତି ହେବା ପାଇଁ।
ମୁକ୍ତି?
ବାଟୁଆ ରୂପରେ ମୁଁ ପୁତ୍ର ଭାବରେ ଥିଲି।
ପ୍ରଭୁ।
କାହିଁକି ଜାଣିଛନ୍ତି ଦେବୀ?
ପ୍ରଭୁ?
ଆପଣ ସତୀ ନାରୀ। ଦେବର୍ଷି ନାରଦ କହିଲେ, ସତୀ ନାରୀ ଜଣେ ତମ ବକ୍ଷରେ ଯଦି ପାଦ ସ୍ଥାପନ କରିବେ, ତମେ ମୁକ୍ତି ପାଇବ। ଦେବର୍ଷି ନାରଦଙ୍କୁ ପଚାରିଲେ, ସତୀ ନାରୀ କିଏ? ସେ ଆପଣଙ୍କ ନାଁ କହିଲେ, ସେ ହେଉଛନ୍ତି ମାଳତୀ। ସେଥିପାଇଁ ଆପଣଙ୍କ ନିକଟକୁ ବହୁ କଷ୍ଟ ପାଇ ଛୁଟି ଆସିଥିଲି। ଆଜି ମୁଁ ମୁକ୍ତି ହେଇଗଲି। ମୋତେ ନାରୀ ହତ୍ୟା ଦୋଷ ଲାଗିଥିଲା ଦେବୀ।
ନାରୀ ହତ୍ୟା?
ହଁ, ନାରୀ ହତ୍ୟା ଦୋଷରୁ ମୁଁ ଆଜି ମୁକ୍ତି ପାଇଲି। ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଦ୍ୱାରିକା ରାଜସିଂହାସନରେ।
ପ୍ରଭୁ।
ମୁଁ ଆସୁଛି ଦେବୀ, ମୁଁ ଆସୁଛି, ମୁଁ ଆସୁଛି।
ଯାଆନ୍ତୁ।
ଖଟିଆ ଠାକୁର ନାଟ ଲଗାଇଛ, କେବେ ହେବ କେବେ ହେବ ମାଳତୀ ନା ସୁଦାମା ନା ପୁଣି ହେବ ତୁମେ ଭଗବାନ। ଖଟିଆ ଠାକୁର ଖଟିଆ ଠାକୁର ନାଟ ଲଗାଇଛ, କେବେ ହେବ କେବେ ହେବ କେବେ ହେବ?
ପ୍ରଭୁ, ଆପଣ ତ ମୁକ୍ତି ହେଲେ ପ୍ରଭୁ, ମତେ ବି ମୁକ୍ତି ଦିଅନ୍ତୁ ପ୍ରଭୁ।
ନିଶ୍ଚୟ ତମକୁ ମୁଁ ମୁକ୍ତି ଦେବି।
ହଁ ପ୍ରଭୁ।
ମୁଁ ଯେତେବେଳେ ମୁକ୍ତି ହେଇ ଫେରି ଆସିଛି, ନିଶ୍ଚୟ ମୁଁ ତମକୁ ମୁକ୍ତି ଦେଉଛି।
ହଁ ପ୍ରଭୁ, ମୁକ୍ତି ପାଇଗଲି ତ ସତ ପ୍ରଭୁ, ହେଲେ ପ୍ରଭୁ ଜାଣିଛ, କୃଷ୍ଣ ସୁଦାମର ଏଇଠି ନୂଆକାହାଣୀ ଶେଷ।
ସଙ୍ଗୀତ ସମାଜ ଓମ୍ ଶ୍ରୀ ମା ଓଡ଼ିଶା ମୂଳ।